ନମସ୍କାର, ମୁଁ ମଣ୍ଟୁ ASPN ନ୍ୟୁଜ୍କୁ ସ୍ୱାଗତ କରୁଅଛି। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକର ମୁଜାଙ୍ଗ ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ଗଙ୍ଗାଧର ସାନ୍ତାଙ୍କ ସହିତ ଆଜି ଆମେ କିଛି ଆଲୋଚନା କରିବା।
ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗଙ୍ଗାଧର ସାଉନ୍ତା, ଗାଁ ହେଉଛି ବକଡ଼ାଗୁଡ଼ା। ଆଉ ସର୍ବପ୍ରଥମେ ମୋର ପଞ୍ଚାୟତର ସମସ୍ତ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ନମସ୍କାର। ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ନିର୍ବାଚନକୁ ମୁଁ ଆସିଅଛି। ମୋର ଚିହ୍ନ ହେଉଛି ମାଛ ଚିହ୍ନ।
ଆଚ୍ଛା ଆଜ୍ଞା, ଆପଣ କେଉଁ ପଞ୍ଚାୟତରେ ଲଢ଼ୁଛନ୍ତି?
ମୋର ପଞ୍ଚାୟତ ହେଉଛି ମୁଞ୍ଜାଙ୍ଗ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣ କ୍ୟାଣ୍ଡିଡେଟ୍ ବା ଆପଣ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ଆପଣଙ୍କର ଉତ୍ସାହିତ ବା ଆପଣଙ୍କର ମନରେ କ'ଣ ଉତ୍ସାହିତ ଆସିଲା ଆପଣ ଲଢ଼ିଲେ?
ମୋର ତ ଜନସେବା ପାଇଁ ମୋର ଆଗ୍ରହ ଆଗରୁ ହିଁ ଥିଲା ଏବଂ ଏଭଳି କେତେ ଲୋକ ପ୍ରତିଶ୍ରୁତି ଦେଇ ମଧ୍ୟ ଆଜି ଯାଏଁ ଗଲେଣି, ମାନେ ପ୍ରତ୍ୟେକ କେତେଟା ପ୍ରାୟ ସରପଞ୍ଚ ଗଲେଣି, ତ ଠିକ୍ ସେ ପ୍ରତିଶ୍ରୁତି ଗୋଟେ ପାଳନ କରୁନାହାନ୍ତି ଏବଂ ଅଞ୍ଚଳର ବିକାଶ ପ୍ରତି କୌଣସି ପ୍ରକାର ଗୋଟେ କାର୍ଯ୍ୟ କରିପାରୁନାହାନ୍ତି। ଯାହାକି ମୁଖ୍ୟ ଅସୁବିଧା ହେଲା ଆମର ରାସ୍ତା ନାହିଁ ଯାତାୟାତ ପାଇଁ, ରାସ୍ତାଘାଟର ମୁଖ୍ୟ ଅସୁବିଧା ଏବଂ ଗ୍ରାମରେ ପିଇବା ପାଣିର ମଧ୍ୟ ମୁଖ୍ୟ ଅସୁବିଧା ଆମକୁ ରହିଲା। ଗ୍ରାମରେ କରାହେଇଛି ପାଣିଟା, କିନ୍ତୁ ପାଣି ଟାଙ୍କିଟା ମଧ୍ୟ ଏଇଠି ଅଛି, ଲାଗିଛି, କିନ୍ତୁ ପାଣି ପାଉନୁ। ମାସ ମାସ ଧରି ପାଣି ଠିକ୍ସେ ପାଇପାରୁନାହାନ୍ତି ଲୋକ।
ଆଚ୍ଛା ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ୱାର୍ଡ଼ କେତୋଟି ଅଛି ଆଜ୍ଞା?
ଆମର ୱାର୍ଡ଼ ଅଛି, 12ଟା ୱାର୍ଡ଼ ଅଛି ଆମ ପଞ୍ଚାୟତରେ, ମୁଞ୍ଜାଙ୍ଗ ପଞ୍ଚାୟତର 12ଟା ୱାର୍ଡ଼ ଅଛି।
ଆଚ୍ଛା, ଆପଣ ଜିତିକି ଆସିବେ, ସର୍ବପ୍ରଥମେ କ'ଣ କରିବେ ଆଜ୍ଞା?
ମୁଁ ଯଦି ନିର୍ବାଚିତ ହେଲେ ମୁଁ ସର୍ବପ୍ରଥମେ ଗମନାଗମନ ସୁବିଧା, ରାସ୍ତାଘାଟ ହିଁ କରିବି, ପ୍ରଥମେ ମୋର ଗୁରୁତ୍ୱ ଦେବି ଏବଂ ପରେ ପିଇବା ପାଣିର ସୁବିଧା କରିବି ଦ୍ୱିତୀୟରେ, ଏବଂ ତୃତୀୟରେ ରହିଲା ବାର୍ଦ୍ଧକ୍ୟ ଏବଂ ବିଧବାମାନେ ଯେଉଁ ଭତ୍ତା ପାଉନାହାନ୍ତି, ଆଜି ଯାଏଁ ରହିଯାଇଛନ୍ତି, ଯାହାକି ବୟସ ବିତି ଯାଉଥିଲେ ମଧ୍ୟ 70-80 ବର୍ଷ ବୟସ୍କ ବିଧବାମାନେ ବାର୍ଦ୍ଧକ୍ୟ ରହିଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଉନାହାନ୍ତି, ତାଙ୍କର କରିବି। ତାପରେ ଆବାସ ଯୋଜନା ପାଇନାହାନ୍ତି ପ୍ରାୟତଃ ଏ ଅଞ୍ଚଳ ପାଇଁ 5ଟା ଗାଁରେ ଗୋଟିଏ ମଧ୍ୟ ଆବାସ ଯୋଜନା ପାଇନାହାନ୍ତି। ଆବାସ ଯୋଜନା ପାଇଁ ମଧ୍ୟ ମୁଁ ସର୍ବପ୍ରଥମେ ଗୁରୁତ୍ୱ ଦେବି। କିଭଳି ଭାବରେ ଗରିବ ଲୋକ ଗୋଟେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ କିଭଳି ଭାବରେ ଗୋଟେ ଆବାସ ଯୋଜନା ପାଇବ, ତା ପ୍ରତି ମଧ୍ୟ ମୋର ଗୋଟେ କାର୍ଯ୍ୟକାରୀ କରିବାର ଗୋଟେ ପ୍ରସ୍ତାବ ଯୋଜନାଟା ମୁଁ ରଖିଛି ତା ପ୍ରତି।